ଆଜ୍ଞା, ସେଇ ଜଗନ୍ନାଥଙ୍କ ନିକଟରେ ପହଞ୍ଚି ଉର୍ବଶୀ ଡାକୁଛି ପ୍ରଭୁ ଜଗା କାଳିଆଙ୍କୁ।
ହେ ଜଗନ୍ନାଥ,
ଆଜ୍ଞା।
ମୋ ଆତ୍ମା ତ୍ରୁଟି ହେଇଗଲା।
ଚିତ୍ରସେନ ଡାକିଲେ, ଉର୍ବଶୀ, ତୁମର ତ ଜଗା କାଳିଆଙ୍କ ଦର୍ଶନ ସରିଯାଇଛି।
ଦର୍ଶନ ସରିଲା ତ?
ଚାଲ।
ଚିତ୍ରସେନ,
ଉର୍ବଶୀ।
ମୋ ମନ ଜମା ବଳୁନି ଯିବା ପାଇଁ। ହେଲେ ଚିତ୍ରସେନ, ମୁଁ ସିନା ଜଗନ୍ନାଥଙ୍କ ଦର୍ଶନ କଲି, ଏ ବେଳାଭୂମିକୁ ଉପଭୋଗ କରିବାକୁ ମତେ ଦିଅ।
ହଁ। ଏବେ ଆସ। ଉର୍ବଶୀ।
ହଁ।
ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ସ୍ୱର୍ଗଧାମକୁ ଫେରିଯିବା, ଆସ।
ଉର୍ବଶୀ ଡାକିଲେ, ହେ ଚିତ୍ରସେନ, ମୁଁ ସିନା ଜଗା କାଳିଆଙ୍କ ଦର୍ଶନ କଲି, ହେଲେ ମୋହର ମନେ ହେଇଛି ଟିକେ ବେଳାଭୂମି ଦର୍ଶନ କରିବି।
ହଁ।
ହ୍ୟାଲୋ, ଏ ବେଳାଭୂମି ହଉଛି ସମୁଦ୍ର କୂଳ। ଟିକେ ସମୁଦ୍ର କୂଳକୁ ବୁଲିବା ପାଇଁ ଯିବି। ଚିତ୍ରସେନ ଉର୍ବଶୀ କଲେ କଣ ନା ଯାଇ ସମୁଦ୍ର କୂଳେ ପହଞ୍ଚିଗଲେ।
ଉର୍ବଶୀ।
ସମୁଦ୍ର କୂଳ ହଉଛି ନିରୋଳା ସ୍ଥାନ।
ଦେଖ ଉର୍ବଶୀ, ଏଇ ତ ସେଇ ସମୁଦ୍ର ବେଳାଭୂମି।
ଚିତ୍ରସେନ, କି ସୁନ୍ଦର!
ହଁ। ନିରୋଳା ସ୍ଥାନ।
ସ୍ୱର୍ଗ ଠାରୁ ମତେ ବି ବହୁତ ସୁନ୍ଦର।
ଏ ବେଳାଭୂମିରେ ତୁମେ ଏକା କି ମୁଁ ଏକା?
ଚିତ୍ରସେନ।
ଉର୍ବଶୀ।
ଚିତ୍ରସେନ।
ମୋର କାହିଁ ଭାରି ଇଚ୍ଛା ହଉଛି ଉର୍ବଶୀ, ତୁମ ସହିତ ପ୍ରୀତି କରିବା ପାଇଁ।
କଣ? ନାଇଁ ନାଇଁ ଚିତ୍ରସେନ, ନାଇଁ।
କାହିଁକି ଉର୍ବଶୀ?
ମୁଁ ତମ ପିତାଙ୍କର ପ୍ରେମିକା।
ମୋ ବାବାଙ୍କର ପ୍ରେମିକା ତ? ମୋ ବାବା କଣ ଏଠି ଅଛନ୍ତି କି?
ନାଇଁ।
ଏ ସମୁଦ୍ର ବେଳାଭୂମିରେ ନିରାପଦ ସ୍ଥାନ। ଏ ବେଳାଭୂମିରେ ତୁମେ ଏକା।
ଉର୍ବଶୀ ଡାକିଲେ, ଚିତ୍ରସେନ, ଏ କଣ କହୁଛ? ଏ ଉର୍ବଶୀ ଡାକିଲେ, ଚିତ୍ରସେନ, ମୁଁ ପରା ତୁମର ବାବାଙ୍କର ପ୍ରେମିକା, ମୁଁ ପରା ମୋର ହଉଛ ପୁଅ, ଏ କି କଥା କହୁଛ?
ଏ ଉର୍ବଶୀ।
ଚିତ୍ରସେନ।
ଉର୍ବଶୀ।
ଏଠି କଣ ତମ ବାବା ଅଛନ୍ତି କି?
ନାଇଁ।
ମୋ ବାବା କଥା କିଛି ଶୁଣିବେ ନାହିଁ।
ଆସ।
ନାଇଁ।
ଆସ ସୁନ୍ଦରୀ।
ନାଇଁ।
ତୁମର ସପନର ଫୁଲ, ମୁଁ ତୋର ମାଳି।
ନାଇଁ ଚିତ୍ରସେନ, ନାଇଁ।
କହିଦେ ତୁ ମତେ କେତେ ଭଲ ପାଉ ବୋଲି, ମୁଁ ତତେ ଭଲ ପାଏ ବୋଲି, ତୁ ମତେ ଭଲ ପାଉ ବୋଲି। ତୁ ମୋର ସପନର ଫୁଲ, ମୁଁ ତୋର ମାଳି, ମୁଁ ତୋର ମାଳି।
ଆଜ୍ଞା, ସେଇ ସମୟ ଚିତ୍ରସେନ ଡାକୁଛି, ହେ ଉର୍ବଶୀ, ଆସ ଆସ ସୁନ୍ଦରୀ।
ନାଇଁ।
ଏଠି ଆମର ପୁରୀ ଜିଲ୍ଲାର କବି ବାଙ୍କା ଦଶ ପଦ ଲେଖିଲେ।
କଣ ଲେଖିଲେ?
ସୁନ୍ଦରୀ, ଏ ବାରି ଯାଖି ମୁଁ ତ କିଣା, ଏ ମାରିବୁ କି ତୁ ତାରିବ, ଏ ବାରି ଯାଖି ମୁଁ ତ କିଣା, ଏ ମାରିବୁ କି ତୁ ତାରିବ।
ହଁ।
ଉର୍ବଶୀ। ଏ ଜାଣି ଦୋଷ ଜଣାଉଛି, ଆଜି ଜାଣି ଦୋଷ ଜଣାଉଛି, କ୍ଷମାରେ ଦୟା ହେବ, ଏ ମାରିବୁ କି ତୁ ତାରିବ। ଉର୍ବଶୀ।
ଉର୍ବଶୀ।
ହେ ବାରି ଦେଖି, ଥରେ ମାତ୍ର ମୋର ପାଶକୁ ଆସ।
ଆସ।
ହେ ସୁନ୍ଦରୀ, ଆସ।
ଆସ। ଏ ପନ୍ଦର ବୟସୀ ଶୁଣ, ଏ ପକାଇ କହୁଛି ରାଣ। ଏ 15 ବୟସୀ ଶୁଣ, ପକାଇ କହୁଛି ରାଣ। ଆସ।
ଆଜି କି କାରଣେ ପରମାଦ, ଆଜି କି କାରଣେ ପରମାଦ,
ଏ ପାଉଛୁ ନା ଘରେ ମୋର କୋଳକୁ ତୁ ଆସ। ଏ ରାମ ନାଗ ସାରେ, ମୋର କୋଳକୁ ତୁ ଆସ।
ଏହି ସମୟରେ
ଉର୍ବଶୀ, ଆସ।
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 ଆସ ମୋର କୋଳକୁ।
ଆସ।
ଏ ସୁନ୍ଦରୀ, ଏ ବେଳାଭୂମି ଉପରେ ତୁମେ ଏକାକୁ ମୁଁ ଏକା। ଥରେ ମାତ୍ର ମୋହର ପାଶକୁ ଆସ।
ନାଇଁ,
ଏ ଗଣ୍ଡଗୋଳ କର ନାହିଁ। ଆମର ଏଠି ଲୋକନାଥ ବାବୁ ପଦେ ଲେଖିଲେ।
ଲୋକନାଥ ବାବୁ।
ହେ ସୁନ୍ଦରୀ, ଆସ।
ଆସ।
ହେ ରହ ରହ ରାମାରେ,
ହେ ରାମ।
ହେ ରହ ରହ ରାମାରେ, ଦାସ ଦାସ ଜରୁଛି କର, ରହ ରହ ରାମାରେ, ଦାସ ଜରୁଛି କର, ରହ ରହ। ରତି ସରସରେ
ମାତି ସରସରେ,
ରତି ସରସରେ ମାତି ସରସରେ, ଏ ପଞ୍ଚସର ଏବେ ଦଳ ରହ ରହ ରାମାରେ, ଦାସ ଜରୁଛି କର। ଆଜ୍ଞା, ଲକ୍ଷ୍ୟ ଦେବେ ମୋହର ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ଦେଇଥିବେ ମୋହର ସମ୍ମାନୀୟା ମା ମାନେ।
ଉର୍ବଶୀ।
ଏହି ସମୟରେ ଯେତେବେଳେ ଚିତ୍ରସେନ ଡାକିଛନ୍ତି, ଉର୍ବଶୀ ମନ ମଧ୍ୟରେ ବିଭରିତ ହୋଇଯାଇଛନ୍ତି।
ଆସିଲା।
ସେଇ ସମୟରେ ଚିତ୍ରସେନ ଉର୍ବଶୀ କଲେ କଣ ନା, ଉର୍ବଶୀ ରାମ ମହିଷୀ ପ୍ରସନ୍ନ ପ୍ରେମ ଡୋରେ ହେଲେ ବନ୍ଧନ। ଉର୍ବଶୀର ମନ ମୋହିଛି ପ୍ରସନ୍ନ, ପ୍ରେମ ଡୋରେ ହେଲେ ବନ୍ଧନ। ସେ ନାରୀର ଗର୍ଭ ହୋଇଲା ଉଦ୍ଭବ, ଜାତ ହେଲା ଏକ ନନ୍ଦନ, ଚିନ୍ତା ଘାରିଲା, ଚିନ୍ତା ଘାରିଲା, ପଡ଼ିଲା
ଓଡ଼ିଶା।
ଆଜ୍ଞା, ଲକ୍ଷ୍ୟ ଦେବେ ମୋହର ସଜ୍ଜନ ମଣ୍ଡଳୀ, ଏ ଲକ୍ଷ୍ୟ ଦେଇଥିବେ ମୋହର ସମ୍ମାନୀୟ ମା ମାନେ। ଚିତ୍ରସେନ ଉର୍ବଶୀ ଆଜ୍ଞା ସେହି ବେଳାଭୂମି ଉପରେ ପ୍ରୀତି କରି ଆଜ୍ଞା ସାତ ସାତ ପୁତ୍ରରେ ଜନ୍ମ ହୋଇଛି। ମାନବ ମାନଙ୍କର ସିନା 10 ମାସ 10 ଦିବସରେ ପିଲା ଜାତ ହୁଅନ୍ତି, ଦେବତା ମାନେ ପ୍ରୀତି କଲେ ତାଙ୍କୁ 10 ଦଣ୍ଡ ଲାଗିଥାଏ। ସାତ ସାତ ପୁତ୍ରଟିଏ ଜନ୍ମ ହୋଇଛି। ଏ ପୁତ୍ରଟିଏ ଜନ୍ମ ହୋଇଛି, ଏ ଚିତ୍ରସେନ ମସ୍ତକରେ ବଜ୍ର ପଡ଼ିଗଲା।
ବେଶ।
ତାକୁ ଉର୍ବଶୀ,
ଉର୍ବଶୀ,
ଏ ବେଳାଭୂମି ଉପରେ ସମୁଦ୍ର କୂଳରେ ଏ ପୁତ୍ରଟିଏ ଜନ୍ମ ହେଲା।
କୂଳରେ ଗୋଟିଏ ଜନ୍ମ ହେଇଛି।
ଯଦି ଏ ପୁତ୍ରକୁ ସ୍ୱର୍ଗପୁର ନେଇ ଚାଲିଯାଏ, ଦେବତା ମାନେ ଆମ୍ଭ ମାନଙ୍କୁ ବସାଇ ଦେବେ।
ଉର୍ବଶୀ, ଏ ସମୁଦ୍ର ବେଳାଭୂମିରେ ପୁଅଟିଏ ଜନ୍ମ ହେଲା। ଯଦି ଏ ପୁଅକୁ ନେଇ ସ୍ୱର୍ଗ ଧାମକୁ ଆମେ ଯିବା, ସ୍ୱର୍ଗରେ ମୋ ବାବା ଆଉ ମତେ ସ୍ଥାନ ଦେବେ ନାହିଁ।
ଚିତ୍ରସେନ,
ଆମକୁ ରଖେଇ ଦେବେ ନାହିଁ।
ଚିତ୍ରସେନ, କଣ?
ଗୋଟେ କାମ କର, ସେ ପୁଅର ତଣ୍ଟି ଚିପି ଶେଷ କରିଦିଅ। ଉର୍ବଶୀ,
ଏ ପୁତ୍ରର ଗଳା ଚିପି ଶୀଘ୍ର ବିନାଶ କର। ଏ ପୁତ୍ରକୁ ବିନାଶ କରି ଆମେ ଚାଲିଯିବା।
ନାଇଁ ଚିତ୍ରସେନ, ନାଇଁ। ମୁଁ ଆକୁ ଜନ୍ମ ଦେଇଛି। ମୋର ମା
ପଣ୍ଡିତେ।
ଫୁଲଟୁ କୁମାର ଜହ୍ନକୁ ଶୀତଳ ତା କୋଳ ମମ ତମା, ତା କୋଳ।